ଆଜି ଜିଲ୍ଲା କଂଗ୍ରେସ କମିଟି କଳାହାଣ୍ଡି ତରଫରୁ ଦେଶର ଅହେତୁକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡିଙ୍କ ଜରିଆରେ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସ ଯୋଗଦାନ କରିଥିଲେ।
ଏବଂ କ୍ରୁଡ୍ ଅଏଲ୍ ବଜାରରେ ଯେତେବେଳେ 24 ଟଙ୍କା, 25 ଟଙ୍କା ପେଟ୍ରୋଲ ଡିଜେଲର ଦର ଅଛି ଆମ ଦେଶର ମୁଦ୍ରା ହିସାବରେ, ସେହି ସମୟରେ ଆମ ଦେଶରେ 85 ଟଙ୍କାକୁ ଚାଲି ଯାଇଥିଲା। ମାନେ ଯେତେ ବଢ଼ିଛି ଯେତେ ଥର ତେଲ, ତାର ସବୁଠୁ ହାଏଷ୍ଟ ପିକ୍କୁ ଯାଇଥିଲା। ଏମାନେ ବାରମ୍ବାର ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲର ଦର ବଢ଼ି ଚାଲିଛନ୍ତି ଏବଂ କେଉଁ ସମୟରେ ବଢ଼ାଉଛନ୍ତି? ଯେଉଁ ସମୟରେ ଦେଶବାସୀଙ୍କ ହାତରେ ପଇସା ନାହିଁ, ଚାଷୀଙ୍କ ହାତରେ ପଇସା ନାହିଁ, ବେକାର ଯୁବକଙ୍କ ପାଖରେ କାମ ନାହିଁ। ଡିମନିଟାଇଜେସନରେ 4 କୋଟି ଲୋକ ନିଜର କର୍ମ ଯୋଗାଣରୁ ବଞ୍ଚିତ ହେଲେ ଏବଂ ଏ ସରକାର ଯେଉଁ 2 କୋଟି ଯୁବକକୁ ଚାକିରି ଦେବା କଥା କହିଥିଲା, ତାହା ଦେଲା ନାହିଁ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ଉତ୍ସବ ସାହୁ, ମହମ୍ମଦ ଅଲି, ସିଦ୍ଧାର୍ଥ ନାୟକ, ବ୍ରଜ ସାହୁ, ଅବଦୁଲ ସାଜିଦ, ମାଣିକ୍ୟ ସୁନାଙ୍କ ସମେତ ବହୁ ସଂଖ୍ୟକ କଂଗ୍ରେସ ନେତା ମଧ୍ୟ ଯୋଗଦାନ କରିଥିଲେ।